ବାଲେଶ୍ୱରରେ ଶଙ୍ଖନାଦ। ବିଜେପି ହାତରୁ ଆସନ ଛଡ଼େଇ ଆଣିଲେ ବିଜେଡିର ନବାଗତ ସ୍ୱରୂପ ଦାସ। 2019 ଅପେକ୍ଷା ଦଳକୁ ମିଳିଛି ପାଖାପାଖି 12% ଅଧିକ ଭୋଟ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ଏଣେ ତିର୍ତ୍ତୋଲ ଆସନ ନିଜ ହାତରେ ରଖିଲା ବିଜେଡି। ବିଜୟ ଅଭିମୁଖେ ବିଜୟ ଶଙ୍କର ଦାସ। ବିପୁଳ ବ୍ୟବଧାନରେ ଜିତିବା ସମ୍ଭାବନା। ଆରମ୍ଭ ହେଲାଣି ସେଲିବ୍ରେସନ। ଏଣେ ବିହାରରେ ବିଜେପିର ସୁପର ଶୋ। ପ୍ରଥମ ଥର ଏକ ନମ୍ବର ପାର୍ଟି ଭାବରେ ଉଭା। ବିଜେପି 73, ଜେଡିୟୁ 41, ଆରଜେଡି 75 ସିଟ୍ରେ ଆଗୁଆ। ଏନଡିଏ 120, ମହାମେଣ୍ଟ 115 ସିଟ୍ରେ ଲିଡ୍। କରୋନା ଲଢ଼େଇ ଭିତରେ ଭଲ ଖବର ଦେଲା ଓଡ଼ିଶା। 3 ମାସ ପରେ 1000 ତଳକୁ ଖସିଲା ଦୈନିକ ପଜିଟିଭ କେସ୍। 24 ଘଣ୍ଟାରେ 987 ସଂକ୍ରମିତ, 13 ମୃତ। ଦେଶରେ 38,000 ନୂଆ ଆକ୍ରାନ୍ତ। ମହାମାରୀ ନେଲା 448 ଜୀବନ। ସାରୁଅ ଜମି ଜାଲିଆତି ମାମଲା। କାଲି ଓଆଇପିଏଲ୍ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନର ଆସିବ ରାୟ। ସେପଟେ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଜଗିଙ୍କୁ ପୁଣି ଶିଶୁ ଅଧିକାର ଆୟୋଗଙ୍କ ନୋଟିସ୍। ଭାରତକୁ ଆସିବ କି ଫାଇଜର ଟିକା? ଅନୁମତି ପାଇଁ ଆବେଦନ ହେଲେ ହେବ ବିଚାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଟିକା ଷ୍ଟକ୍ ରଖିବାକୁ ହେବ କୋଲ୍ଡ ଚେନ୍ ବ୍ୟବସ୍ଥା। ଟିକା ବଣ୍ଟନ ଓ ଷ୍ଟକ୍ ରଖିବା ନେଇ ଦେଶ ଓ ବିଦେଶ ନିର୍ମାତାଙ୍କ ସହ ଆଲୋଚନା କରୁଛନ୍ତି ବିଶେଷଜ୍ଞ ଟିମ୍। ଏବଂ ଆଇପିଏଲ୍ ଫାଇନାଲ ଫାଇଟ୍। ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ରୋହିତ। ପ୍ରଥମ ଥର ଟାଇଟଲ ହାତେଇବା ଲକ୍ଷ୍ୟରେ ଦିଲ୍ଲୀ।